କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏସ୍ଆର୍ ବାର୍ ଉପରେ କଟକ ଅବକାରୀ ବିଭାଗ 10 ଜଣିଆ ଟିମ୍ ଆଜି ସକାଳୁ ଅତର୍କିତ ଚଢ଼ାଉ କରିଛନ୍ତି। ଦୀର୍ଘଦିନ ଧରି ଅବାଧ ଭାବରେ ସମଗ୍ର ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଥିବା ସରକାରୀ ମଦ ଦୋକାନରେ ବ୍ୟାପକ ଡୁପ୍ଲିକେଟ୍ ମଦ ବିକ୍ରି ହେଉଥିବା ଘଟଣାଟି ନୂଆ ନୁହେଁ। ବାରମ୍ବାର ଅବକାରୀ ବିଭାଗ ଅଧିକାରୀଙ୍କୁ ଅବଗତ କରୁଥିଲେ ବି କୌଣସି ପଦକ୍ଷେପ ନେଇନଥିଲା ସାଲେପୁର ଓ କେନ୍ଦୁପାଟଣାର ଅବକାରୀ ବିଭାଗ। ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲା ଅବକାରୀ ବିଭାଗର କର୍ମଚାରୀମାନେ। ଏଥିପାଇଁ ସମଗ୍ର ନିଶ୍ଚିନ୍ତକୋଇଲି ଓ ସାଲେପୁର ଅଞ୍ଚଳରେ ଚୋରା ବ୍ୟବସାୟୀମାନେ ସକ୍ରିୟ ହୋଇ ଖୁଲମଖୁଲା ମଦର ପସରା ଖୋଲୁଥିବା ଦେଖିବାକୁ ମିଳିଥିଲା। ଆଜି ଅଚାନକ ଭାବେ ଅବକାରୀ ବିଭାଗ ଏହି ବାରରୁ ବ୍ୟାପକ ନକଲି ମଦ ଓ ଠିପି ଷ୍ଟିକର ଜବତ କରିଛି। ଅବକାରୀ ବିଭାଗ ଡେପୁଟି କମିଶନର ଅରୂପା ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସକାଳୁ ଭଦ୍ରେଶ୍ୱର ଥାନା ଅଧୀନରେ ଥିବା ଝଡ଼େଶ୍ୱରପୁର ଗ୍ରାମର ପର୍ଯ୍ୟାପ୍ତ ପରିମାଣରେ ନକଲି ମଦ ଜବତ କରିଥିଲେ। ତିନି ଜଣଙ୍କୁ ଅଟକ ରଖି କେନ୍ଦୁପାଟଣା ଅବକାରୀ କାର୍ଯ୍ୟାଳୟରେ ତଦନ୍ତ ଚାଲିଥିବା ଯାହା ଜଣାପଡ଼ିଛି। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।